ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଆଜି ଅଯୋଧ୍ୟାରେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ ଶ୍ରୀରାମଙ୍କର। ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ। ଲୋକମାନେ ନିଜ ନିଜ ସ୍ତରରେ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଂଶୀଦାର ହେବାକୁ ଲାଗି ପଡ଼ିଛନ୍ତି। ତେଣୁ ରାମମୟ ହୋଇଉଠିଛି ପୁରା ପରିବେଶ। ପ୍ରାଣ ପ୍ରତିଷ୍ଠାର ଅନତି ପୂର୍ବରୁ ରବିବାର ଅପରାହ୍ନରେ ବଡ଼ବିଲରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଅପରାହ୍ନରେ ବଡ଼ବିଲ ମେନ୍ ରୋଡ୍ରୁ ଏହି ଶୋଭାଯାତ୍ରା ବାହାରି ବାଟା ଛକ, ଗୁରୁଦ୍ୱାର ଛକ, ହସ୍ପିଟାଲ ଛକ, ମହାନ୍ତ ବସ୍ତି ଆଦି ଛକ ଦେଇ ସହର ପରିକ୍ରମା କରିଥିଲା। ପରିବେଶ ଭଗବାନମୟ ହେବା ସହିତ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ଅଞ୍ଚଳ। ଶୋଭାଯାତ୍ରାରେ ପିଲାଠାରୁ ବୁଢ଼ା, ମହିଳା ସମସ୍ତେ ରାମ ଭକ୍ତିରେ ଏକାକାର ହୋଇ ନୃତ୍ୟରେ ମଜି ଯାଇଥିଲେ। ଆଜିର ପବିତ୍ର ଦିନରେ ସହରର ପ୍ରତ୍ୟେକ ଘରେ ଦୀପ ଜଳାଇ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ସହରବାସୀଙ୍କୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ପ୍ରଧାନ ଓ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ,